ସ୍ୱତନ୍ତ୍ର ବିଧାନସଭା ସରକାର ହଠାତ୍ ଡାକିଲେ ଗୋଟେ ଦିନ ପାଇଁ। କ'ଣ ସରକାର କୌଣସି ବିଲ୍ ଆଣିଛନ୍ତି କି? ମୁଁ ଜାଣିନାହିଁ। ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଅଛି କି? ସରକାର ଗୋଟେ ଡିବେଟ୍ କମ୍ପିଟିସନ୍ କରିବା ପାଇଁ ଡାକିଛନ୍ତି ମହିଳାମାନଙ୍କର ସମ୍ପର୍କରେ। ଏଟାର ଉଦ୍ଦେଶ୍ୟ କ'ଣ? ଏ ଡିବେଟ୍ କମ୍ପିଟିସନ୍ ବାହାରେ ବି ହେଇପାରିଥାନ୍ତା। ଖାଲି ଗୋଟିଏ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସରକାର ଗୋଟେ ସଂକଳ୍ପ ପାରିତ କରିବେ, ଯାହା ଆମେ ଶୁଣୁଛୁ, ଗୋଟେ ପ୍ରସ୍ତାବ ପାର କରିବେ। ଏବଂ ଏଟା ବି ଶୁଣୁଛୁ ଯେ ବିରୋଧୀ ଦଳକୁ ନିନ୍ଦା କରିକିରି ପ୍ରସ୍ତାବ ଆଣିବେ ସରକାର। ତ ଏଥିରୁ ସରକାରଙ୍କର ଆଭିମୁଖ୍ୟ ଜଣାପଡ଼ୁଛି। ସରକାର ମହିଳାମାନଙ୍କର ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ସରକାରଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହୁଁଛି ଯେ ଅତୀତରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଧାନସଭା ମହିଳାମାନଙ୍କର ଅଧିକାରକୁ ନେଇକରି ସର୍ବସମ୍ମତ ସଂକଳ୍ପ ପାରିତ କରିସାରିଛି ଏବଂ ଏ ସମ୍ପର୍କରେ ଓଡ଼ିଶା ବିଧାନସଭାର ମତ ନୀତି ସ୍ପଷ୍ଟ ଏବଂ ତଦନନ୍ତୀନ ବିଜୁ ଜନତା ଦଳ ସରକାରଙ୍କର ମତ ଓ ନୀତି ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏଥିରେ କୌଣସି ଆବିଳତା ନାହିଁ। ସରକାର ମହିଳା ସଂରକ୍ଷଣକୁ ରାଜନୀତି ସଂକୀର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣ ସହିତ ସଂଯୋଗ କରିଛନ୍ତି। ଆମେ ସମସ୍ତେ ଚାହୁଁ ଯେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ରହୁ। କିଏ ତାକୁ ବିରୋଧ କରୁଛି? ଏବଂ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ ଯେ 2023 ମସିହାରେ ବର୍ତ୍ତମାନର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କ ସରକାର ମହିଳା ସଂରକ୍ଷଣ ପାଇଁ ଯେଉଁ ସମ୍ବିଧାନ ସଂଶୋଧନ ବିଧେୟକ ଆଣିଥିଲେ, ତାକୁ ମୋଟାମୋଟି ସର୍ବସମ୍ମତିକ୍ରମେ ପାର୍ଲାମେଣ୍ଟ ତାକୁ ପାରିତ କରିସାରିଛି। ଯଦି ସରକାରଙ୍କର ଆନ୍ତରିକତା ଅଛି ମହିଳାମାନଙ୍କର ବିକାଶ ପାଇଁ, ମହିଳା ସଂରକ୍ଷଣ ପାଇଁ, କାହିଁକି ସରକାର ସେ ବିଲ୍କୁ, ସେ ନିୟମକୁ କାର୍ଯ୍ୟକାରୀ କଲେ ନାହିଁ? ବର୍ତ୍ତମାନ ଲୋକସଭାରେ 543 ସିଟ୍ ଅଛି। ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ବର୍ତ୍ତମାନ ଆଜି ସରକାର ରିଜର୍ଭେସନ୍ ଆଣନ୍ତୁ ସେ ସମ୍ବିଧାନ ସଂଶୋଧନ ନିୟମ ଅନୁସାରେ 2023ର। କୌଣସି ଗୋଟିଏ ବି ବିରୋଧୀ ଦଳ ତାକୁ ବିରୋଧ କରିବେ ନାହିଁ। ବିଜୁ ଜନତା ଦଳ ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ସରକାର ଏଇ ଯେଉଁ ଗୋଟିଏ ଦିନ ଅଧିବେଶନ, ଠିକ୍ ଅଛି, ଅଧିବେଶନ ଡାକିଛନ୍ତି, ବିଧାନସଭାକୁ ଆମେ ସମ୍ମାନ ଦେଉ, ଆମେ ସେ ଅଧିବେଶନକୁ ଯୋଗ ଦେବୁ, ଆମର ବକ୍ତବ୍ୟ ଦେବୁ। କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଅଧିବେଶନ ଡାକିବା ପଛରେ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି, ମହତ୍ ଉଦ୍ଦେଶ୍ୟ ରହିନାହିଁ।